ଡବଲ ଧମାକା 10 15 କିଛି ଆଣିପାରିଲିନି ତୋ ମୁଣ୍ଡ ଛିଙ୍କୁ ମାଲ ମୋ ଉପରେ ମୋ ଭାଇ ପୁରା ଝାକା। ଚାଲିଲାଣି। ମୁଁ ତ ସ୍ୱାମୀ, ମୋ ଉପରୁ ହାତ ଉଠେଇ ମାରୁଛି। ଜାଣିଛୁ ନା ପରିସ୍ଥିତି ଭୟଙ୍କର କଥା। ଏ ତ ଚାଲୁନି, ଗୋଡ଼ ପକେଇ ଚଢିଯିବି, ଜାଣିଛୁ ନା?
ଜହ୍ନ ଆଲୁଅ ଆଉ ବେଶ୍ୟା ପ୍ରଣୟର ସ୍ଥିରତା ଥାଇପାରେ, ହେଲେ ତମ ଭଳି ଚରିତ୍ରହୀନ ମଦୁଆ ପୁରୁଷ କଥାରେ କୌଣସି ସ୍ଥିରତା ନଥାଏ।
କଣ କହିଲୁ? ମୁଁ ମଦୁଆ ଚରିତ୍ରହୀନ, ମୋ କଥାରେ ସ୍ଥିରତା ନାହିଁ?
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରରେ ପଛି ଶପଥ ବି କଲ, ମୁଁ ମଦ ପିଇବିନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବିନି। ତମ ପ୍ରତିଶ୍ରୁତି ଉପରେ ଭରସା କରି ଧର୍ମ ଅଦାଲତ ପାଖରେ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଗୋଟେ ଭାଗବତ ପ୍ରେମୀ ନିର୍ଦ୍ଦୋଷ ମଣିଷ। କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ଓ, ମୋ ପ୍ରତିଶ୍ରୁତି, ମୋ ପ୍ରତିଶ୍ରୁତି। ମୁଁ ତତେ ବେଦିରେ ବସିକି ବାହା ହେଇଛି, ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ତୁ ମୋ ସ୍ୱାମୀ, ମୁଁ ତ ନାଇଁ, ତୁ ମୋ ସ୍ତ୍ରୀ, ମୁଁ ତ ସ୍ୱାମୀ।
ସ୍ୱାମୀ? ତମେ କି ସ୍ୱାମୀ?
Very good.
ଯୋଉ ସ୍ୱାମୀ ହରିନାମ ତୁଣ୍ଡରେ ଧରି ବେଶ୍ୟାମାନଙ୍କ ସହିତ ରାତି କଟାଏ, ତୁଳସୀ ମାଳ ବେକରେ ପକେଇ ମଦ ଟାଙ୍କିରେ ବୁଡି ରହେ, ସେ କି ସ୍ୱାମୀ? କୁହ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ ଅଛି?
ନାଇଁ ତ, ନାଇଁ ବୋଲ ତ ମୁଁ ଗାଲ ନାଇଁ ନାଇଁ ବସେଇଦେଲି। ମୋ ସ୍ୱାମୀ ପୁଣିଆକୁ ସତ ଗୋଇଠା ମାଇଲି। ଆଉ କଣ ବିଷ ଦେଇ ମାରିଦେଲେ ତୋ ମନ ଶାନ୍ତି ହବ? ହେଲେ ମୋ ଭଳିଆ ହ୍ୟାଣ୍ଡସମ୍ ଟୋକା ଆଉ ପାଇବୁ ନା?
ହଁ।
ଆଇଲୁ, ଆଇଲୁ, ଆଇଲୁ।
ତମେ?
ହଁ, ତୁ ବି ବ୍ୟୁଟିଫୁଲ ନୁହେଁ? ତୁ ମୋ ବ୍ୟୁଟିଫୁଲ ବିପାଶା ବସୁ, ମୁଁ ତ ହ୍ୟାଣ୍ଡସମ୍ ଆଶୁତୋଷ ରାଣା। ଖେଳ କରିବା ଅଲଗା ପ୍ରକାର, ବୁଝିଲୁ? ହଁ, ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା ନା ନାଇଁ। ଆଜି ଆମେ ଖାଇଛେ, ରାତିକି ଉପାସ ଶୋଇ ପଡ଼ିବା। କାଲି ସକାଳୁ ପେଟ ପୁରା ଖାଇଦେବା।
ଏ ସକାଳେ ବି ଖାଇବେନି, ଅସୁବିଧା କଣ?
କିଛି ନାହିଁ, ଆମ ଭିତରେ ଏମିତି ଭାବ, କିଛି ନ ଖାଇଲେ ବି ଚଳିବ।
ଖାଲି ମୁହଁ ଦେଖା ଦେଖି ରହିବ।
ହଁ, ମୁହଁ ଦେଖା ଦେଖି ଆଉ ଶୁଙ୍ଗା ଶୁଙ୍ଗି ହେଇକି ଏୟାର ନେଇକି ଆଡଜଷ୍ଟ କରିଦବା।
ଓହୋ।
ଦେଖି, ତୁ ମତେ ମାରିଛୁ ନା ନାଇଁ? ମୁଁ ଟିକେ ରାଗିଛି। ରାତି ବେଳା ମାରିଛୁ, କିଏ କଣ ଦେଖି? ତୁ ଗାଁରେ କହିବୁନି କି ମୁଁ ଗାଁରେ କହିବିନି, କଥା ସଲ। ଯା, ତୁ ଶୋଇବୁ, ଯା।
ନା, ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ଚରିତ୍ରହୀନ।